ନେକ୍ସଟ ପୂର୍ବ ଭାରତର ଲୋକପ୍ରିୟ ଓ ପ୍ରିମିୟମ ଓଟିଟି ପ୍ଲାଟଫର୍ମ ପ୍ରଯୋଜିତ ଓ ଜାଗରଣ ଚଳଚ୍ଚିତ୍ର ମହୋତ୍ସବ ପ୍ରଦର୍ଶିତ ଯାଯାବର 2.0 ସାରା ଓଡ଼ିଶାର 20ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ଏହି ଅବସରରେ ଭୁବନେଶ୍ୱର ସ୍ଥିତ ସ୍ୱାତି ସିନେପ୍ଲେକ୍ସରେ ପ୍ରିମିୟର ଶୋ ହୋଇଥିଲା। ଏହି ଶୋକୁ ବିଭିନ୍ନ ବର୍ଗର ଦର୍ଶକ ଦେଖିବାକୁ ଆସିଥିଲେ। ଅଧିକ ସଂଖ୍ୟାରେ ଅନେକଗୁଡ଼ିଏ ଥିଏଟର ଗ୍ରୁପର କଳାକାର, ଲେଖକ ଓ ନିର୍ଦ୍ଦେଶକ ଆସିଥିଲେ। ଅଳ୍ପ ବୟସ୍କ ଯୁବ ନିର୍ଦ୍ଦେଶକ ଅଭିଷେକ ସ୍ୱାଇଁଙ୍କ ପରିକଳ୍ପନାକୁ ସମସ୍ତେ ସାବାସୀ ଦେଇଥିଲେ। ଗୋଟିଏ ରାତିର କାହାଣୀକୁ ନେଇ ସିନେମା ନିର୍ମାଣ ହୋଇଛି। ତେବେ ଏକ ରହସ୍ୟରେ ଭରପୁର କାହାଣୀ ହେଉଛି ଯାଯାବର 2.0। କୌଶିକ ଦାସ ଏବଂ ରାମ ପଟ୍ଟନାୟକଙ୍କ ପ୍ରଯୋଜିତ ଯାଯାବର 2.0ର ବିଭିନ୍ନ ଭୂମିକାରେ ଅଛନ୍ତି ପ୍ରସନ୍ନଜିତ ମହାପାତ୍ର, ଦେବେଶ ରଞ୍ଜନ, ସୋନାଲି ଶର୍ମିଷ୍ଠା, ବିଏମ୍ ବୈଶାଳୀ, ଚୌଧୁରୀ ବିକାଶ ଦାସ, ଶ୍ୱେତା ଆଚାର୍ଯ୍ୟ, ମାନସ ରଞ୍ଜନ ମୁଦୁଲି। ଅଭିଷେକ ଦାସଙ୍କ ଦ୍ୱାରା ଲିଖିତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ବର୍ତ୍ତମାନର ପ୍ରତିଭାଶାଳୀ ଯୁବ ନିର୍ଦ୍ଦେଶକ ଅଭିଷେକ ସ୍ୱାଇଁ। ନିର୍ଦ୍ଦେଶକ ଅଭିଷେକ ସ୍ୱାଇଁ, ଦେବେଶ ରଞ୍ଜନ, ପ୍ରସନ୍ନଜିତ ମହାପାତ୍ର, ସିମରନଙ୍କ ସମେତ ଯାଯାବର 2.0ର ସମସ୍ତ ମେମ୍ବର ଏହି ପ୍ରିମିୟର ଶୋରେ ଉପସ୍ଥିତ ଥିଲେ। ତେବେ ପ୍ରେକ୍ଷାଳୟରେ ଫିଲ୍ମ ଦେଖି ନିଶ୍ଚିତ ଭାବେ ଶ୍ରୀରାମ ପଣ୍ଡାଙ୍କୁ ଦର୍ଶକ ମନେ ପକାଇଛନ୍ତି ବୋଲି ପ୍ରଯୋଜକ କହିଛନ୍ତି।
ଯାଯାବର 2.0ରେ ସତ୍ୟଜିତ ମେହର କ୍ୟାରେକ୍ଟରଟା ମୁଁ କରୁଛି। ଗୋଟେ normal office going character, sophisticated character, very sophisticated, ଗୋଟେ ଇଣ୍ଟ୍ରୋଭର୍ଟ କ୍ୟାରେକ୍ଟର। ତା ସାଙ୍ଗରେ ରାତିକୁ କ'ଣ କ'ଣ ହେଉଛି, ସେଇ ପୁରା ସେଇ ସିକ୍ୱେନ୍ସ ଉପରେ ହିଁ ଯାଉଛି ଷ୍ଟୋରିଟା। ରାତି ଉପରେ ତାର ରାତିରେ ତାର କ'ଣ କ'ଣ ଚେଞ୍ଜେସ୍ ଆସୁଛି, ରାତିରେ ତାର କେଉଁଠି ବଣ୍ଡିଙ୍ଗ ହେଉଛି, କେଉଁଠି କ୍ରିଟିକାଲ୍ ଷ୍ଟେଜ୍ରେ ପହଞ୍ଚୁଛି। ତ ଏଇ କ୍ୟାରେକ୍ଟରଟା ପ୍ଲେ କଲାବେଳେ ମୋତେ ଟିକେ ବହୁତ ବାଉଣ୍ଡ୍ରିଜ୍ କ୍ରିଏଟ୍ କରିବାକୁ ପଡ଼ିଥିଲା, ବହୁତ ଲିମିଟେସନ୍। ଆଜ୍ ଆନ୍ ଆକ୍ଟର ମୁଁ ଚାହେଁ କି ହାତ ଗୋଡ଼ ହଲେଇକି କଥା ହେବି, କିନ୍ତୁ ଏଇ କ୍ୟାରେକ୍ଟରଟା ପୁରା ବାଉଣ୍ଡ୍ରିଜ୍ରେ ଥିଲା, ବହୁତ ଲିମିଟେଡ଼ ଥିଲା। କିନ୍ତୁ ଜଗତ ପଣ୍ଡା ଯେଉଁ କ୍ୟାରେକ୍ଟର ଅଛି, ବହୁତ ଲାଉଡ୍ ଆଣ୍ଡ କ୍ଲିୟର। ସେଇ କ୍ୟାରେକ୍ଟରକୁ ଶୁଣିକିରି ଲିସନିଂ ଉପରେ ପୁରା ଖେଳ। ମୋର ଏକ୍ସପ୍ରେସନ୍ ବେଶୀ ଅଛି, ଡାୟଲଗ୍ କମ୍ ଅଛି, କିନ୍ତୁ ତାଙ୍କୁ ଶୁଣିବାଟା ହିଁ ଗୁଜବମ୍ପ ଦେଉଥିଲା, ଡର ଫିଲ୍ କରାଉଥିଲା। ସୋ ଏଇ ଫିଲ୍ମଟା ଆସିକି ଦେଖନ୍ତୁ, ଏଇ ଫିଲ୍ମଟା ଆପଣଙ୍କୁ ବହୁତ ଭଲ ଲାଗିବ। You gonna love it for sure, କାହିଁକି ଏ ଫିଲ୍ମଟା ବନା ହେଇଛି ଦିଲ୍ ସେ। ଆଣ୍ଡ 2040ରେ ବି ଆପଣ କହିପାରିବେ କି ଫିଲ୍ମଟା ଆପଣ ଦେଖିଥିଲେ 2024ରେ।
ଅଡ଼ିଏନ୍ସ ମାନେ ଏନ୍ଜୟ କରୁଛନ୍ତି, ଏଇଟା ଆମକୁ ଦେଖିକି ବହୁତ ଖୁସି ଲାଗୁଛି। ଅଡ଼ିଏନ୍ସ ମାନେ ବହୁତ ଏନ୍ଜୟ କରୁଛନ୍ତି, ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ବିଗ୍ ସାଇନ୍।
ପୁରୁଣା କଣ୍ଟେଣ୍ଟ।
ଏଥିରେ କ'ଣ କି ଯେତେ କ୍ୟାରେକ୍ଟର ସବୁ ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି, ଏଇଟା ଗୋଟେ ୱାନ୍ ନାଇଟ୍ର ଟ୍ରାଭେଲ୍ ଷ୍ଟୋରି। ସମସ୍ତେ ନିଜ ଲାଇଫ୍ରୁ କେଉଁଠି ନା କେଉଁଠି ମୁକ୍ତି ଚାହୁଁଛନ୍ତି। ଆଉ ଆମେ ଲାଇଫ୍ରେ ଯାହା ବି କର୍ମ କରନ୍ତି, ତାର ଗୋଟେ କନସିକ୍ୱେନ୍ସେସ୍ ଥାଏ, ତାର ପରିଣାମ ନିଶ୍ଚୟ ଥାଏ। ଏଇଟା ଗୋଟେ ସାଇକେଲ, ସେଇଟା ଆମେ ସାଇକେଲରୁ କେବେ ବାହାରି ପାରିବାନି। ଏଥିରେ ସ୍ପିରିଚୁଆଲ୍ ମେସେଜ୍ ବି ଅଛି। ଏଥିରେ ଇଭିନ୍ ଜଗତ ପଣ୍ଡା ବି ଯିଏ କଣ୍ଟ୍ରାକ୍ଟ କିଲର, ମାନେ ଯେଉଁଟାକି ସିଏ ଫ୍ରି ଅଫ୍ କଷ୍ଟ କରେନି, ସେଥିପାଇଁ ସେ ଚାର୍ଜ କରେ, ସମସ୍ତଙ୍କୁ ମୁକ୍ତି ଦିଏ। ଇଭିନ୍ ତା ନିଜ ଲାଇଫ୍ରେ ବି ସେ ମୁକ୍ତି ଚାହୁଁଛି। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, ବହୁତ ବଡ଼, ମାନେ ଶ୍ରୀରାମ ପଣ୍ଡା ସାର୍ଙ୍କର ଫ୍ୟାନ୍ର କ୍ୟାରେକ୍ଟର କରିପାରିଲି, ଏଇଟା ମୋ ପାଇଁ ଲିଟରାଲି ଗୋଟେ ବହୁତ ବଡ଼ ମୌକା ଗୋଟେ।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।